ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଧୁକା ବର୍ଷାନେ ଭାଙ୍ଗିଗଲା ଝାଟି ମାଟିର ଘର। 4 ମାସ ଧରିକରି ଗାଁର କ୍ଲବ ଘରେ ବିତୁଛେ ଅସହାୟ ଗରିବ ପରିବାରର ଜୀବନ। ପକ୍କା ଘରଟେ ଲାଗି ପଞ୍ଚାୟତ ଠାନୁ ମୂଲ କରି ବ୍ଲକ ଅଫିସ ତକ୍ ଯାଇ ଯାଇ ଥକିଗଲେନ ଇ ପରିବାର। ହେଲେ ଗରିବ ପରିବାରର ଦୁଃଖର କାହାଣୀକେ ନାଇଁ ଶୁଣବାର୍ ସରପଞ୍ଚ, MLA, ମନ୍ତ୍ରୀ କି ସରକାରୀ ବାବୁ। ଘରେ ଦୁର୍ବଳିଆ ବୁଢ଼ା ବୁଆ ଆର୍ ମା ସାଙ୍ଗେ କନିଆର ନିଜର ଛୋଟ ଛୁଆକେ ନେଇକରି ବଡ଼ା ଦୁଃଖେ ଜୀବନ ବିତଉଛନ୍ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ପପଙ୍ଗା ପଞ୍ଚାୟତ ପିପଲିପାଲି ଗାଁର କୁନୁ ଭୁଏ। ଭେଡ଼େନ ବ୍ଲକରେ ଫେଲ୍ ମାରିଛେ ସରକାରଙ୍କର ପକ୍କା ଘର ଯୋଜନା। ଇନୁ ଥିଲାବାଲାକେ ମିଲୁଛେ ପକ୍କା ଘର, ଆରୁ ନାଇଁ ଥିଲାବାଲାକେ କିଏ ପଚରଉଛେ? ଗଲା 3-4 ମାସ ତଲେ କୁନୁ ଭୁଏଙ୍କର ମାଟିର ଚାଲ ଛପର ଘର ପୁରା ଭାଙ୍ଗି ଯାଇଛେ, ଯେନ୍ଥିର୍ ଲାଗି ସେମାନେ ଇହାଦେ ଗାଁର କ୍ଲବ ଘରେ ରହୁଛନ୍। ଆସୁନ୍ ଶୁନ୍ମା ଇ ଦୁଃଖର କାହାଣୀ ଆର୍ ଦେଖମା ଗରିବର କାହାଣୀ।
ଆଜ୍ଞା, ଘର ତ ମାଟିର ଘର ଥିଲା ଆରୁ ଡାଲ କୁଡ଼ିଆ କରି ବି ଥିଲା। ବୋଲେ ଯେତେବେଲେ ବର୍ଷାରେ ଘର ଭାଙ୍ଗିଗଲା, ସେତେବେଲେ ଆମେ କ୍ଲବଟାକେ ପିଲାମାନଙ୍କୁ କହିଲୁ ଆର୍ ପଲେଇ ଆଇଲୁ। ବୋଲେ ଯେତେବେଲେ ଇଏ ହେଲା, ସରପଞ୍ଚ ଗନୁ ବି କହିଲୁ, ତାର ଗନୁ RI ବି ଗନୁ, ରିପୋର୍ଟ ଲେଖ୍ଲୁ। ବୋଲେ RI ବି ସେଟା ଭଙ୍ଗା ଘର ଭଙ୍ଗା ପଇସା ଦେମି ବୋଲେ ଘର ଭଙ୍ଗା ପଇସା ବି ନୁହେଁ ପଡ଼େ ଆଜ୍ଞା। ଆର୍ ଆମେ କ୍ଲବ ଘରଟାକେ ରହୁଛୁଁ।
ଆଜ୍ଞା, ଏ ଯେଉଁ କୁନୁ ଭୁଏ, ତାର ଘର ଭାଙ୍ଗି ଯାଇଛେ ଆଜ୍ଞା, 2-3 ମାସ ହେଲାନ ବର୍ଷା ଯୋଗୁଁ ତାର ଘର ଭାଙ୍ଗି ଯାଇଛେ। ସେ ଏବେ ଆମର ଗାଁର କ୍ଲବରେ ରହୁଛେ, ଯେନ୍ଟାକି ପଡ଼ାର କ୍ଲବ ଅଛେ, ସେ କ୍ଲବରେ ସେ ରହୁଛେ। ସେ କ୍ଲବରେ ଆଗରୁ ତାମାନେ ଛୁଆମାନେ ପାଠ ପଢ଼ୁଥିଲେ। କରୋନା ଭାଇରସ୍ ଲାଗି ତାମାନେ ଛୁଆମାନଙ୍କର ପାଠ ପଢ଼ା ନାଇଁ ହେବାର୍, ସେଥିର୍ଲାଗି ବୋଲି ସେ କ୍ଲବ ମେଲା ଥିଲା ବୋଲି ଆସିକିରି ପଡ଼ା ଲୋକେ ତାକୁ ରହ ବୋଲିକି କହିଛନ୍। ଆର୍ ସେ କ୍ଲବରେ ଆସିକିରି ଆଶ୍ରୟ ନେଇଛେ ବର୍ତ୍ତମାନ। ବାକି ତାର ଘରଟା ସେ ଭାଙ୍ଗି ଯିବାର୍ ଲାଗି ସେ ରହି ନାଇଁ ପାରବାର୍ ଘରରେ, ଆଉ କ୍ଲବରେ ଅଛେ। ତାର ତାମାନେ ପ୍ରଶାସନ କିଛି କରୁଛେ, ତାମାନେ ତାକେ କିଛି ଘର ମିଲୁ ଯେ ସେ ତାମାନେ ତାର ଘରେ ରହିପାରବାର୍। ପରିବାରରେ 4-5 ଲୋକ ଅଛନ୍ ତାକର, ସେ ବହୁତ ଅସୁବିଧା ହଉଛନ୍। ଘର ଜାଗା ନାଇନ, ଘର ଭାଙ୍ଗି ପଡ଼ିଛେ। ସେ ଯଦି କାଲି ସ୍କୁଲ ଯଦି ଖୁଲବା, ତାପରେ କେନ ରହବା? ସେ ପଦାରେ ରହବାରେ ପଡ଼ବା ତାହାକେ। ବୋଲେ ସେଥିର୍ ଲାଗି ତାମାନେ କିଛି ଗଭର୍ଣ୍ଣମେଣ୍ଟ ତାମାନେ ଷ୍ଟେପ୍ ନେଇକି ତାକେ କିଛି ଘର ଘୁରା ଦିଆଯାଉଛି, ସେ ତାମାନେ ରହବା ତାର ଘରେ।
ଅବଶ୍ୟ ତାଙ୍କ ଖବର ଆମ ପାଖକୁ ଆସିନାହିଁ। ଯଦି ଆସିଲା, ଏବେ ତ ଆପଣଙ୍କ ଦ୍ୱାରା ମୁଁ ଜାଣିପାରିଲି। ନିଶ୍ଚିତ ରୂପେ ମୁଁ ଆମର PO ଆଉ GRS ଯେଉଁ ଆମର ଅଛନ୍ତି ତଳ ଲେଭେଲ୍ ଅଫିସର, ତାଙ୍କ ଦ୍ୱାରା ଏନକ୍ୱାରି କରାଇବି ବା ମୁଁ ନିଜେ ବି ଏନକ୍ୱାରି ଯାଇପାରେ। ଏନକ୍ୱାରି କଲା ପରେ ତାଙ୍କର ଯେହେତୁ SECରେ ନାଁ ନାହିଁ, ଆମେ ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁ ଆଡ଼୍ କରିଦେବୁ। ଏବଂ ଏଇଭଳି ଆମର ଯେଉଁ କେତେ 10-15 ଜଣଙ୍କର ପ୍ରାୟ ଘର ଭାଙ୍ଗି ଯାଇଛି, ଏମାନଙ୍କର ନାଁ ଆଡ଼୍ ହେବ। ଅନ୍ୟମାନଙ୍କର ଗରିବ ଲୋକମାନଙ୍କର ମଧ୍ୟ ନାଁ ଆଡ଼୍ କରାହେଉଛି, ଯାହାର କି SEC ନାଁ ନାହିଁ। ତ ସେଇ SECରେ ନାଁ ନଥିବା ଲୋକମାନଙ୍କର ଯେଉଁ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଆଡ଼୍ କରୁଛୁ, ବର୍ତ୍ତମାନ ପୋର୍ଟାଲ୍ ବନ୍ଦ ଅଛି। ପୋର୍ଟାଲ୍ ଯେତେବେଳେ ଖୋଲିବ, ଆଡ଼୍ କରାଯିବ ଏବଂ ନିଶ୍ଚିତ ରୂପେ ସେମାନେ ଇନକ୍ଲୁଜନ୍ ବା ସେକେଣ୍ଡ ଫେଜ୍ ଇନକ୍ଲୁଜନ୍ ପାଇଁ ଘର ଆସିବ, ସେମାନେ ନିଶ୍ଚିତ ରୂପେ ଘର ପାଇବେ।